କାହିଁକି ବଢ଼ିଲା ବିଦ୍ୟୁତ ଦର? ଉତ୍ପାଦନ ପାଇଁ ଆବଶ୍ୟକ କଞ୍ଚାମାଲ ଦର ବଢ଼ିବା ସହିତ ବିଦ୍ୟୁତ ଉତ୍ପାଦନ, ପରିବହନ, ବିତରଣ ଖର୍ଚ୍ଚ ବଢ଼ୁଛି। ପରିବହନ ଜନିତ କ୍ଷତିର ଭରଣା ବି କରିବାକୁ ପଡୁଛି। ଏଇଥିପାଇଁ ବିଦ୍ୟୁତ ବିତରକ ଏବଂ ଉତ୍ପାଦକ କମ୍ପାନୀ ଦର ବଢ଼ାଇବାକୁ ଦାବି କରିଥିଲେ। ଉପଭୋକ୍ତା ସଂଘର ଉପସ୍ଥିତିରେ ଶୁଣାଣି ପରେ ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବଢ଼ିଛି। ତେବେ ବର୍ଦ୍ଧିତ ଦର ବିପିଏଲ୍ ପରିବାର ଏବଂ ଚାଷୀଙ୍କ ପାଇଁ ଲାଗୁ ହେବ ନାହିଁ। ବିଦ୍ୟୁତ ଦର ବୃଦ୍ଧିର ପ୍ରଭାବ ପ୍ରାୟ 54 ଲକ୍ଷ ଗରିବ ଏବଂ ଚାଷୀଙ୍କ ଉପରେ ପଡ଼ିବ ନାହିଁ।
OERC ଗୋଟେ କ୍ୱାଜି ଜୁଡ଼ିସିଆଲ ବଡି, ଆଉ ସେ ବଡି ସହିତ ବିଜୁଳି ଉପଭୋକ୍ତା ଫୋରମର ସଦସ୍ୟମାନେ ରହିଥାନ୍ତି, OERCର ସଦସ୍ୟମାନେ ରହିଥାନ୍ତି। ଡିଜେଲ ପେଟ୍ରୋଲର ଦରଦାମ ବଢ଼ିଲା, କୋଇଲା ସେସ୍ ପ୍ରାୟ 400 ଟଙ୍କା ବଢ଼ିଲା। ଏସବୁକୁ ନେଇକି ବିଜୁଳି ଉତ୍ପାଦନର ଦର ବଢ଼ିଛି, ଟ୍ରାନ୍ସମିଶନ ଯେଉଁଟା ତାର ଦର ବଢ଼ିଛି, ଡିଷ୍ଟ୍ରିବ୍ୟୁସନ କଷ୍ଟ ବି ବଢ଼ିଛି।
କୋଇଲା ଉତ୍ପାଦନ କମ୍ ହେଉଥିବାରୁ ତାପଜ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇଛି। ଗ୍ରାହକଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ପାଇଁ ବଢ଼ିଛି ଭିତ୍ତିଭୂମି ବିକାଶର ଖର୍ଚ୍ଚ। ବିତରଣ ବ୍ୟବସ୍ଥା ସୁଦୃଢ଼ କରିବାକୁ 4000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ଦରବୃଦ୍ଧିର କାରଣ ବିଭାଗ ପକ୍ଷରୁ ଦର୍ଶାଯାଇଥିଲେ ମଧ୍ୟ ଏହା ସମସ୍ତଙ୍କୁ ସନ୍ତୁଷ୍ଟ କରିନାହିଁ। ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ ବଳକା ରାଜ୍ୟ ହୋଇଥିବାରୁ ଦର ଆଗକୁ କିଭଳି ନ ବଢ଼ିବ ସେ ଦିଗରେ ଚିନ୍ତା କରିବା ଦରକାର ବୋଲି ସମୀକ୍ଷକ ମତ ଦେଇଛନ୍ତି।
ଆମର ବଳକା ରାଜ୍ୟ ହେଇକିରି ଆମର ଦରଟା ଦିଲ୍ଲୀଠାରୁ ମଧ୍ୟ ଅଧିକ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ସେ କାହିଁକି ସେଇଟା ହେଉଛି, ଏ ସମ୍ପର୍କରେ ଆମର ଯେଉଁ ଅଫିସରମାନେ, ରାଜନେତାମାନେ ଏହାର ଠିକ୍ ତର୍ଜମା କରିବା ଉଚିତ ଏବଂ କ'ଣ କଲେ ଆଉ ଉପଭୋକ୍ତାମାନେ ଠିକ୍ ଦରରେ ବିଦ୍ୟୁତ ପାଇବେ।
ଓଡ଼ିଶା ଗୋଟେ ବଳକା ରାଜ୍ୟ। ଯେତେବେଳେ ଭାରତବର୍ଷର ଅଧିକାଂଶ ରାଜ୍ୟ ନିଅଣ୍ଟିଆ ବିଜୁଳି କ୍ଷେତ୍ରରେ ନିଅଣ୍ଟିଆ ଥିଲେ, ସେତେବେଳେ ଆମର ବଳକା ରାଜ୍ୟ ଥିଲା। ଯେହେତୁ ଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଯେଉଁ କରାଯାଉଛି, ହିସାବ ଦିଆଯାଉଛି, ସେଇଥିପାଇଁ ତାଙ୍କର ଲାଭ କ୍ଷତିର ହିସାବ ଦେଖିକି ଡିସ୍କମ୍ ବା ଏ ଯେଉଁ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ଅଛନ୍ତି, ସେମାନେ ପ୍ରଚୁର ପରିମାଣରେ ଲାଭ ନେଉଛନ୍ତି, ଯାହାକି ସାଧାରଣ ଉପଭୋକ୍ତାଙ୍କ ଉପରେ କଷାଯାଉଛି।
ବିଦ୍ୟୁତ ଦରବୃଦ୍ଧି ନିଷ୍ପତ୍ତି ରାଜ୍ୟ ସରକାରଙ୍କର ନୁହେଁ, OERC ଏ ନିଷ୍ପତ୍ତି ନେଇଛି। ବାସ୍ତବ ସ୍ଥିତିକୁ ବିଚାର କରି ସବୁ ପକ୍ଷଙ୍କ ସହିତ ଆଲୋଚନା କରି ୟୁନିଟ୍ ପିଛା 30 ପଇସା ବଢ଼ିଥିଲେ ମଧ୍ୟ ଆଗକୁ ଏଥିପ୍ରତି ଅଧିକ ଯତ୍ନବାନ ହେବାକୁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।